ପିଲାମାନଙ୍କ ପାଖରେ ଆଜି ତାର ବିଦ୍ୟାଳୟର ପୂଜା ଛାଡ଼ି ଆଜି ସେ ଆସି ରାଜରାସ୍ତାରେ ପୂଜା କରୁଛି, ତାର କାରଣ କ'ଣ ହେଇପାରେ? ଏ କଥା ସମସ୍ତଙ୍କ ମନରେ, ଜନସାଧାରଣଙ୍କ ମନରେ ଆଜି ପ୍ରଶ୍ନ ଉଠୁଛି। ଶିକ୍ଷକ ଆଜି କାହିଁକି ରାଜରାସ୍ତାରେ ପୂଜା କରୁଛି? କ'ଣ ପାଇଁ ପୂଜା କରୁଛି? ପୂଜା ଅର୍ଚ୍ଚନା କରିବାର ତାର ମାନେ କ'ଣ ଅଛି? ତାର ମାନେ ହେଉଛି ଏଇଆ, ଯେଉଁ ଶିକ୍ଷକ ତାର ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଛି, 30 ବର୍ଷ କାର୍ଯ୍ୟ କଲା ପରେ ତାର ଅନୁଦାନ ତାକୁ ମିଳୁନାହିଁ, ଅନୁଦାନରୁ ତାକୁ ବଞ୍ଚିତ କରାଯାଇଛି, ଖାଲି ହାତରେ ସେ ଯାଉଛି, ଅବସର ନେଉଛି, ଶୂନ୍ୟ ହସ୍ତରେ ସେ ମୃତ୍ୟୁବରଣ କରୁଛି। ସେଇ ଅବସର ନେଉଥିବା, ସେଇ ମୃତ୍ୟୁବରଣ କରୁଥିବା ଶିକ୍ଷକ, ଯେଉଁମାନେ କି ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନକୁ ବାଜି ଲଗେଇ, ନିଜ ଜୀବନ ଜୀବିକାକୁ ବାଜି ଲଗେଇ 30 ବର୍ଷ ସେବା କରିସାରିଲା ପରେ ଟଙ୍କାଟିଏ ଅନୁଦାନ ପାଇନାହିଁ। ଅନୁଦାନ ପାଇବା ପାଇଁ ସେଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଗୋଟିଏ କଥା ହେଉଛି, ଦ୍ୱିତୀୟ କଥା ହେଉଛି ପେନ୍ସନ୍। 30 ବର୍ଷ କାର୍ଯ୍ୟ କଲା ପରେ ତାକୁ ପେନ୍ସନ୍ ମିଳୁନି, ଅବସରକାଳୀନ ସୁବିଧା ନାହିଁ, ଅବସର ମିଳିବା ବାସି ତାକୁ ମଧ୍ୟ ପେନ୍ସନ୍ ଦିଆଯାଉ ନାହିଁ, ଔଷଧ କିଣିବାକୁ ପଇସା ଦିଆଯାଉ ନାହିଁ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥାଟି ହେଉଛି ସପ୍ତମ ବେତନ ପ୍ରଦାନ। ଯେଉଁମାନଙ୍କୁ 1/1/22 ଲାଗୁ କରାଗଲା, ତାକୁ ସପ୍ତମ ବେତନ ମିଳିଲା ନାହିଁ, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରି ଦାବି କରୁଛୁ। ଚତୁର୍ଥ କଥାଟି ହେଉଛି, ଯେଉଁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ସାରା ପଞ୍ଚାୟତର ପ୍ରତି ବିଦ୍ୟାଳୟକୁ ସରକାରୀକରଣ କରିବ ବୋଲି, ଆଜି ସେଇ ବିଜୁବାବୁଙ୍କର ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ବିଜୁବାବୁ 3012 ସ୍କୁଲକୁ ସରକାରୀକରଣ କରିଥିଲେ 94 ମସିହାରେ। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଏ ହେଉଛି ସରକାରଙ୍କର ଶେଷ ସମୟ। ଆଉ କିଛି ଦିନ ପରେ ସରକାର ନିର୍ବାଚନକୁ ଯିବେ। ଅନ୍ତତଃ ପକ୍ଷରେ ଏଇ ଯେଉଁ 30 ବର୍ଷ ଧରି ଯେଉଁମାନେ କି ଆଜି ପର୍ଯ୍ୟନ୍ତ 610 ବିଦ୍ୟାଳୟ ସରକାରୀକରଣ ହୋଇପାରିଲା ନାହିଁ, ସେଇ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିଦେଲେ ସେଠି ସମସ୍ତ ସମସ୍ୟା ସମାଧାନ ହୋଇଯିବ। ଏବଂ ଗୋଟିଏ ବଡ଼ କଥା ହେଉଛି, 2608 ବିଦ୍ୟାଳୟ ଏବଂ 608 ବିଦ୍ୟାଳୟ ଦୁଇଟାକୁ ଯଦି ପୂର୍ଣ୍ଣ ଅନୁଦାନ ଦିଆଯାଏ, ତାହେଲେ 100 ଏ ବାଦେ 194 ବିଦ୍ୟାଳୟ, ଏ ସମସ୍ତ କଥାକୁ ଯଦି ସରକାର ନେଇଯାଆନ୍ତି, ଅନୁଦାନ କରନ୍ତି, ପ୍ରଦାନ କରନ୍ତି ଏବଂ ସରକାରୀକରଣ କରିଦିଅନ୍ତି, ଆଉ କୌଣସି କଥା ରହିବ ନାହିଁ, ସବୁ ସମସ୍ୟା ସମାଧାନ ହେଇଯିବ। ଶିକ୍ଷକଙ୍କର ନ୍ୟାଯ୍ୟ ପ୍ରାପ୍ୟ ସେମାନଙ୍କୁ ମିଳିବ। ଏବଂ ସରକାର ମଧ୍ୟ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନିଅନ୍ତୁ, ଏ 3216କୁ ସରକାରୀକରଣ କରନ୍ତୁ ଏବଂ 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରନ୍ତୁ, ତାହେଲେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଏବଂ ଏ ସରକାର ଜନମଙ୍ଗଳ ରାଷ୍ଟ୍ରରେ ବିଭିନ୍ନ ବର୍ଗର ଲୋକଙ୍କ କଥା ବିଚୁତି, ଯେଉଁମାନେ ବିଭିନ୍ନ ଲୋକଙ୍କର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ବିଭିନ୍ନ କଥା ଡିକ୍ଲେୟାର କରୁଛନ୍ତି, ବିଭିନ୍ନ ଘୋଷଣା କରୁଛନ୍ତି, ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। 5T ମାଧ୍ୟମରେ ମଧ୍ୟ 8661 ବିଦ୍ୟାଳୟକୁ ତାକୁ ମଧ୍ୟ ରୂପାନ୍ତରଣ କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଶିକ୍ଷକମାନଙ୍କ ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ଶିକ୍ଷକମାନଙ୍କୁ ତାଙ୍କ ନ୍ୟାୟ ମିଳୁନାହିଁ କାହିଁକି? ତେଣୁ ଆମେ ଏଇ କଥା ଦାବି କରୁଛୁ, ତୁରନ୍ତ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ, ଏକ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ, ଆଜି ମାନ୍ୟବର ଯିଏ ଆମର ଯିଏ ଅଛନ୍ତି 5Tରେ ଯିଏ ଅଛନ୍ତି ବର୍ତ୍ତମାନ, ଯିଏ ଚେୟାରମ୍ୟାନ୍, ଯିଏ ବର୍ତ୍ତମାନ ହେଉଛନ୍ତି କି ପଲିଟିକାଲ ଆମେ ଯାହାକୁ କହୁଛେ ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ଆଜି ଶିକ୍ଷକମାନେ ଏଠି ମା ସରସ୍ୱତୀଙ୍କ ପାଖରେ ଅନୁରୋଧ କରୁଛନ୍ତି, ହେ ମା ସରସ୍ୱତୀ, ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ। ଅନୁଦାନ, ପେନ୍ସନ୍, ସପ୍ତମ ବେତନ ସମସ୍ତ ସୁବିଧା ମିଳିଯାଉ ଶିକ୍ଷକମାନଙ୍କୁ, ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ, ତାଙ୍କର ହକ୍ ତାଙ୍କୁ ପାଆନ୍ତୁ, ତାହେଲେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଉ। ଆଜିର ଦିବସରେ ଏହି କାମନା କରୁଛନ୍ତି ଶିକ୍ଷକମାନେ ବସି ଏ ରାଜରାସ୍ତାରେ। ଏହି କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କି ଯେମିତି ଦେଖିବେ ନୂଆ କାର୍ଯ୍ୟକ୍ରମ କି ଟିଚରମାନଙ୍କ ପାଇଁ କାହିଁକି ମନୋବୃତ୍ତି କ'ଣ ଭାବୁଛନ୍ତି ତାର କ'ଣ?
ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ସରକାର ବିଭିନ୍ନ ଯୋଜନା କରୁଛନ୍ତି। ନିର୍ବାଚନ ଆସିଲେ ନିଶ୍ଚିତ ଭାବରେ ସରକାରଙ୍କର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଏ ବିଭିନ୍ନ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଏ ସନ୍ତୁଷ୍ଟିକରଣର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟା ପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସୁନାହିଁ। କିନ୍ତୁ ଶିକ୍ଷକଙ୍କୁ ଦେବା ବେଳେ, ଶିକ୍ଷକଙ୍କୁ ଅନୁଦାନ ଦେବା ବେଳେ, ଶିକ୍ଷକଙ୍କୁ ପେନ୍ସନ୍ ଦେବା ବେଳେ ଏବଂ ଶିକ୍ଷକଙ୍କୁ ସପ୍ତମ ବେତନ ପ୍ରଦାନ କଲା ବେଳେ କ'ଣ ନା ଇଣ୍ଟରମିନିଷ୍ଟ୍ରିଆଲ କମିଟିର ଆଳ ଦେଖାଇ ୟାକୁ ଟାଲଟୁଳ ନୀତି କରି ୟାକୁ ସମୟ ଗଡ଼ାଯାଉଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ସରକାର ନିର୍ବାଚନକୁ ଯିବେ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। ତା ପୂର୍ବରୁ ଅନ୍ତତଃ ଯେଉଁ ଶିକ୍ଷକମାନେ ଦୀର୍ଘ 8 ଦିନ ଧରି ଏଠି ବସିଛନ୍ତି, ଶୀତ କାକର ଖରାକୁ ଭ୍ରୂକ୍ଷେପ କରିନାହାନ୍ତି, ତୁରନ୍ତ ସେମାନଙ୍କର ସମସ୍ୟା ସମାଧାନ କରନ୍ତୁ। ଆଜି ସରସ୍ୱତୀ ପୂଜାରେ ଏହି କାମନା କରୁଛି ଏବଂ ଶିକ୍ଷକମାନେ ମଧ୍ୟ ଏହି କଥା ଆଜି ମାନୁଛନ୍ତି ଯେ ନିଶ୍ଚିତ ଭାବରେ ସରକାର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କ କଣ୍ଠରେ ମା ସରସ୍ୱତୀ ବିଜୟ ହୁଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଅନୁଦାନର ବାଟ ଫିଟୁ, ସମସ୍ତଙ୍କ ପାଇଁ ପେନ୍ସନର ବାଟ ଫିଟୁ, ସମସ୍ତଙ୍କର ସପ୍ତମ ବେତନ ବାଟ ଫିଟୁ। ଏହି କଥା ଆଜି ମଧ୍ୟ ଆମେ ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରିଛୁ।